ଜଗନ୍ନାଥ, ମୁଁ ଗୌତମୀ। ପ୍ରତିଦିନ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ହେଡଲାଇନ୍ସ।
ୟୁକ୍ରେନ ଉପରେ ଆକ୍ରମଣ କରିଛି ରୁଷ। ଟ୍ୟାଙ୍କ ଓ ଯୁଦ୍ଧାସ୍ତ୍ର ସହ ରୁଷର ସ୍ଥଳ ସେନା ୟୁକ୍ରେନ ଭିତରେ ପ୍ରବେଶ କରିଛନ୍ତି। ରୁଷ ଆକ୍ରମଣରେ ୟୁକ୍ରେନର ବହୁ ଯବାନଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ୟୁକ୍ରେନ କଦାପି ନଇଁବ ନାହିଁ, ଜବାବ ଦେବ। ୟୁକ୍ରେନରେ ରହୁଛନ୍ତି ପ୍ରାୟ 20,000 ଭାରତୀୟ ନାଗରିକ ଓ ଛାତ୍ରଛାତ୍ରୀ। ସମସ୍ତଙ୍କୁ ଶାନ୍ତିରେ ରହିବାକୁ, ଘରେ ରହିବାକୁ ଏବଂ ଯିଏ ଯେଉଁଠି ଅଛନ୍ତି ସେଠାରେ ରହିବାକୁ ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ୟୁକ୍ରେନରେ ଥିବା ଭାରତୀୟଙ୍କ ସହାୟତା ପାଇଁ ଖୋଲାଯାଇଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ହେଲ୍ପଲାଇନ୍ ନମ୍ବର 1800118797 ଜାରି କରାଯାଇଛି। କେତେଜଣ ଓଡ଼ିଆ ଛାତ୍ରଛାତ୍ରୀ ମଧ୍ୟ ୟୁକ୍ରେନରେ ପଢ଼ୁଛନ୍ତି। ସେମାନଙ୍କ ସୁରକ୍ଷାକୁ ନେଇ ପରିବାର ପକ୍ଷରୁ ଚିନ୍ତା ବ୍ୟକ୍ତ କରାଯାଇଛି। ସରକାର ସହାୟତା କରିବାକୁ ନିବେଦନ କରାଯାଇଛି। ରାଜ୍ୟରେ ଆଜି ପଞ୍ଚାୟତ ନିର୍ବାଚନର ପଞ୍ଚମ ଓ ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ ହୋଇଥିଲା ବେଳେ 25 ଜିଲ୍ଲାର 48 ବ୍ଲକରେ ପ୍ରାର୍ଥୀମାନଙ୍କର ଭାଗ୍ୟ ପରୀକ୍ଷା ହୋଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଶ୍ରୀଲଙ୍କା ବିପକ୍ଷରେ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଆଜି ମଇଦାନକୁ ଓହ୍ଲାଇଛି ଭାରତ। ବାହୁବଳୀ ପ୍ରଭାସ ଓ ମେଗା ଷ୍ଟାର ଅମିତାଭ ବଚ୍ଚନ ଏକ ଫିଲ୍ମରେ ଏକତ୍ର ନଜର ଆସିବେ। ଅମିତାଭ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଏହା ଏକ ସାଇନ୍ସ ଫିକ୍ସନ ଉପରେ ଆଧାରିତ। ସ୍ଥିତି ଅନୁକୂଳ ରହିଲେ ଶ୍ରୀ ଅମରନାଥ ଯାତ୍ରା ପରେ ଚଳିତ ବର୍ଷ ଶେଷ ସୁଦ୍ଧା ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ କରିବା ପାଇଁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ସଂସଦ ରତ୍ନ ପୁରସ୍କାର ପାଇଁ ଲୋକସଭାର 8 ଜଣ ଓ ରାଜ୍ୟସଭାର 3 ଜଣ ସାଂସଦ ମନୋନୀତ ହୋଇଥିବା ଜଣାଯାଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି ବିଜେଡିର ସାଂସଦ ଅମର ପଟ୍ଟନାୟକ। ବାପା ବିରିୟାନୀ ଆଣି ନଦେବାରୁ ନୀଳଗିରି ଗୋବିନ୍ଦପୁର ଥାନାରେ ଜଣେ 13 ବର୍ଷ ବୟସ୍କ ବାଳକ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି।
ଆଜି ପାଇଁ ଏତିକି। ପୁଣି ଦେଖାହବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।